ଓଡ଼ିଶାରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରିୟ ଡାକୋଟା। ଭୁବନେଶ୍ୱରରେ ପହଞ୍ଚିଲା ଡାକୋଟା ବିମାନ। ଆଜି ସକାଳେ ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତରେ ପ୍ରବେଶ କରିଥିଲା। ଗତକାଲି କୋଲକାତାରୁ ଭୁବନେଶ୍ୱର ବାହାରିଥିଲା। ତିନୋଟି ଟ୍ରେଲରରେ ଲଦା ହୋଇ ଆସୁଛି ଡାକୋଟା ବିମାନର ବିଭିନ୍ନ ଯନ୍ତ୍ରାଂଶ। ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟର 10 ଜଣିଆ ଟିମ୍ 12 ଦିନ ଧରି ଡାକୋଟାର ବିଭିନ୍ନ ଯନ୍ତ୍ରାଂଶ ଖୋଲିଥିଲେ। ପରେ ଏହାକୁ କାଠ ବାକ୍ସରେ ପ୍ୟାକିଂ କରି ଦୁଇଟି ବଡ଼ ଲରିରେ ଅଣାଯାଇଛି। ଏଠି ମୁଁ କହି ରଖିବାକୁ ଚାହିଁବି, କାଠ ବାକ୍ସ ଗୁଡ଼ିକର ଉଚ୍ଚତା 15 ଫୁଟ ହୋଇଥିବା ବେଳେ ଓସାର ପ୍ରାୟ 10 ଫୁଟ ରହିଛି। ଯେପରି ବଡ଼ ଲରି ଯୋଗୁଁ ଟ୍ରାଫିକ୍ ସମସ୍ୟା ହେବ ନାହିଁ ବା ଉପୁଜିବ ନାହିଁ, ଏଥିପାଇଁ କୋଲକାତାରୁ ସ୍ୱତନ୍ତ୍ର ପାଟ୍ରୋଲିଂ ଭ୍ୟାନ୍ ଜରିଆରେ ଏହାକୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଇଛି। ଏଥିପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଭୁବନେଶ୍ୱର କମିଶନରେଟ୍ ପୋଲିସ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଏୟାରପୋର୍ଟରେ ପହଞ୍ଚିବା ପରେ ପରେ ଏକ ବିଶେଷଜ୍ଞ ଟିମ୍ ଡାକୋଟାର ଯାଞ୍ଚ କରିବେ। ଏହାପରେ ବିଭିନ୍ନ ଯନ୍ତ୍ରାଂଶକୁ ଫିଟିଂ କରି ଡାକୋଟାକୁ ତାର ମୂଳ ଅବସ୍ଥାକୁ ଅଣାଯିବ। ବିମାନକୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମ୍ମୁଖରେ ରଖିବା ପାଇଁ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ 1.1 ଏକର ଜମି ଯୋଗାଇ ଦେଇଛନ୍ତି। ଟର୍ମିନାଲ 1 ସମ୍ମୁଖରେ ଏହି ଜମି ମିଳିଛି। ସେଠାରେ ବିମାନଟିକୁ ସର୍ବସାଧାରଣଙ୍କ ପାଇଁ ପ୍ରଦର୍ଶିତ କରାଯିବ। ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ ଅବସରରେ ଡାକୋଟାକୁ ସର୍ବସାଧାରଣଙ୍କ ପାଇଁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। 1947 ମସିହା ଜୁଲାଇ 21 ତାରିଖରେ ବିଜୁ ବାବୁ ଏହି ଡାକୋଟା ବିମାନରେ ଯାତ୍ରା କରି ଇଣ୍ଡୋନେସିଆର ତତ୍କାଳୀନ ପ୍ରଧାନମନ୍ତ୍ରୀ ଏବଂ ଉପରାଷ୍ଟ୍ରପତିଙ୍କୁ ଉଦ୍ଧାର କରି ଭାରତ ଆଣିଥିଲେ। ସେହି ସ୍ମୃତିକୁ ସାଇତି ରଖିବା ପାଇଁ ଡାକୋଟା ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ସଂରକ୍ଷିତ କରି ରଖାଯିବ।
ଡାକୋଟା ବିମାନଟା ଯେଉଁ ଆସୁଛି, ଆମର ଯେଉଁ ପୁରୁଣା କଳିଙ୍ଗ ଏୟାରଲାଇନ୍ସର ଥିଲା, ସେଟାକୁ ରଖାହେବ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ହ୍ୟାଙ୍ଗର ଅଛି ଆମର ଏୟାରପୋର୍ଟରେ, ତା ଭିତରେ ରଖିବେ ଆଣ୍ଡ ତାଙ୍କର ରିପେୟାର ୱାର୍କ କରିବେ, ରିକନଷ୍ଟ୍ରକ୍ଟ କରିବେ ଏୟାରକ୍ରାଫ୍ଟକୁ। ତାପରେ ଆମର ଯେଉଁ ପେଡେଷ୍ଟାଲ ବନେଇ ଦିଆହେଇଛି ଆମର 1.1 acre airport authority ଲିଜ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେଟା ଆମର ଟର୍ମିନାଲ ବିଲ୍ଡିଂର ସାମ୍ନାରେ। ସେଟା ଯେତେବେଳେ ରେଡ଼ି ହେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ସେଠି ଇନଷ୍ଟଲ୍ କରିବେ and most probably March 5th ମାର୍ଚ୍ଚକୁ ସେମାନେ ତାକୁ ଇନାଗୁରେଟ୍ କରିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏୟାରକ୍ରାଫ୍ଟର ଯେଉଁ ୱିଙ୍ଗସକୁ ଡିସମେଣ୍ଟାଲ କରିକି ଆଣିଛନ୍ତି ଏଠି, ଯେଉଁ ବହୁତ ପୁରୁଣା ଦିନର ଏୟାରକ୍ରାଫ୍ଟ, ଯାହା ବି ତା'ର ଡ୍ୟାମେଜ୍ ହେଇଛି ତାକୁ ରିକନଷ୍ଟ୍ରକ୍ଟ କରିକି ଆଉ ପୁଣି ରିଆସେମ୍ବଲ୍ କରିବେ ବିଫୋର୍ ଇନଷ୍ଟଲେସନ୍ସ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୌମ୍ୟ, ଡାକୋଟା ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଲାଣି, ଆଉ କିଛି ଅପଡେଟ୍?
ଦେଖନ୍ତୁ ପ୍ରବୀଣ, ଭୁବନେଶ୍ୱରରେ ବର୍ତ୍ତମାନ ପ୍ରବେଶ କରିଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଲଢୁଆ ବିମାନ ଡାକୋଟା। ମୁଁ ସିଧାସଳଖ ଚିତ୍ର ଦେଖାଇବା ଚାହିଁବି, ଆମ ଦର୍ଶକମାନେ ଦେଖିବେ। ଏଇ ହେଉଛି ସେଇ ବିମାନ, ଯେଉଁ ବିମାନରେ ବିଜୁ ପଟ୍ଟନାୟକ ନିଜେ ଉଡ଼ାଣ ଧରି କିଛି ଲୋକଙ୍କୁ ଉଦ୍ଧାର କରିଥିଲେ ଏବଂ ସେଇଦିନ ହିଁ ତାଙ୍କୁ କଳିଙ୍ଗ ପୁତ୍ରର ଆଖ୍ୟା ଦିଆଯାଇଛି ବା କଳିଙ୍ଗ ଷଣ୍ଢର ଆଖ୍ୟା ଦିଆଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ବିମାନ, ଯେଉଁ ବିମାନ ଦୀର୍ଘ ଦିନ ହେବ କୋଲକାତାର ଏୟାରପୋର୍ଟରେ ଥିଲା, ଆଣିବା ପାଇଁ ବହୁତ ଚେଷ୍ଟା ଚାଲିଥିଲା। ଆଜି ସେଇ ଅପେକ୍ଷାର ଅନ୍ତ ଘଟିଛି। ଆମେ ଯଦି କହିବା, ଆମ ରାଜଧାନୀରେ ଆସି ପହଞ୍ଚିଛି ପ୍ରବାଦ ପୁରୁଷଙ୍କର ଉଡ଼ାଣ ବା ପ୍ରବାଦ ପୁରୁଷଙ୍କର ଲଢୁଆ ବିମାନ। ଇଏ ହେଉଛି, ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର। କୋଲକାତାରୁ ଭୁବନେଶ୍ୱର ଆଣିବା ବାଟରେ ପ୍ରାୟ ଜାଗାରେ ରଖି ସ୍ୱାଗତ କରାଯାଇଛି, ଭବ୍ୟ ସ୍ୱାଗତ ମଧ୍ୟ ଦିଆଯାଇଛି। ଏବଂ ପ୍ରବୀଣ, ଆପଣ ସବୁଠୁ ବଡ଼ କଥା ହେଉଛି, ଏଇ ଲଢୁଆ ବିମାନକୁ ଦେଖିବା ପାଇଁ ବାଟ ବାଟରେ, ବାଟ ଘାଟରେ ବା ରାସ୍ତା କଡ଼ରେ ସମସ୍ତେ ଅଟକି ଯାଉଛନ୍ତି, କାରଣ ଏଇ ହେଉଛି ସେଇ ଆମ ଐତିହ୍ୟର କଥା କହୁଛୁ, ଯେଉଁ ଉଡ଼ାଣ, ଯେଉଁ କଥା ଆମ
ଭୁବନେଶ୍ୱର ବିମାନ ବନ୍ଦରକୁ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିପାରେ ଡାକୋଟା ବିମାନ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯଦି କହିବା, ଡାକୋଟା ବିମାନଟି ତାର ଯୋଉ ତିନୋଟି ଗାଡ଼ିରେ ଆସି ପହଞ୍ଚିଛି, ଯୋଉ ଏକାଥରକେ ଆଣିବା ସମ୍ଭବ ହୋଇନଥିଲା, ତେଣୁ ବିମାନଟିକୁ ପାର୍ଟ ପାର୍ଟ କରି ତିନୋଟି ଟର୍ରେ ଆଣାଯାଇଛି। ବର୍ତ୍ତମାନ ଯଦି କହିବା, ଆପଣ ଦେଖୁଛନ୍ତି ଇଏ ଆଚାର୍ଯ୍ୟ ବିହାରର ଚିତ୍ର। ଆଚାର୍ଯ୍ୟ ବିହାର ବର୍ତ୍ତମାନ କ୍ରସ୍ କରିଛି ଡାକୋଟା ବିମାନ, ଆଉ କିଛି ସମୟ ପରେ ଏୟାରପୋର୍ଟରେ ପହଞ୍ଚିବ। ଏବଂ ସବୁଠୁ ବଡ଼ କଥା ହେଉଛି କି ଏୟାରପୋର୍ଟ ସମ୍ମୁଖରେ କିଛି ଜମି ଦିଆଯାଇଛି ଏବଂ ଟର୍ମିନାଲ 1 ସମ୍ମୁଖରେ ଏହି ବିମାନଟି ସର୍ବସାଧାରଣମାନଙ୍କ ପାଇଁ ପ୍ରଦର୍ଶନୀ କରାଯିବ। ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଡାକୋଟାକୁ ସର୍ବସାଧାରଣଙ୍କ ପାଇଁ ଲୋକପ୍ରିୟ କରିବେ। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର, ଯେଉଁ ବିମାନ ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ଯାତ୍ରା କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, କମିଶନରେଟ ପୋଲିସର ଭ୍ୟାନ ମାନେ, ଅର୍ଥାତ କହିବା ଆମେ କଡ଼ା ସୁରକ୍ଷା ବଳୟ ଭିତରେ ଦୁଇ ଦୁଇ ପାର୍ଶ୍ୱରେ ପୋଲିସ PCR van ସହିତ କଡ଼ା ସୁରକ୍ଷା ବଳୟ ଭିତରେ କେଉଁଭଳି ଭାବେ ନେଇଯାଉଛି, ଆପଣ ଦେଖାଉଛି, ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ବିମାନ।
ଓକେ ସୌମ୍ୟ, ମୁଁ ଆପଣଙ୍କ ପାଖକୁ ଫେରିବି।
ବର୍ତ୍ତମାନ ଆମେ ଯଦି କହିବା ଆମେ
ପ୍ରୀତିକାନ୍ତ ନାୟକ ମଧ୍ୟ ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଡାକୋଟା ବିମାନ ସହିତ ଓଡ଼ିଶାବାସୀଙ୍କର ଏକ ଭାବଗତ ସମ୍ପର୍କ ଅଛି। ବିଜୁ ବାବୁଙ୍କ ସହିତ ଯେଉଁ ମେମୋରି ବା ସ୍ମୃତି ରହିଛି ଏହି ଡାକୋଟା ବିମାନ ଜରିଆରେ, ତାହା ଅନ୍ତତଃ ପକ୍ଷେ ସମସ୍ତଙ୍କର ମନେ ପଡ଼ିଯିବ ଏହି ଡାକୋଟା ବିମାନକୁ ଭୁବନେଶ୍ୱର ବିମାନ ବନ୍ଦରରେ ଦେଖିବା ପରେ।
ପ୍ରବୀଣ, ଆପଣ ଜାଣିଛନ୍ତି, ଇଏ ଯୁବପିଢିଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ ଯୋଉ ସାହସିକର ଗୋଟେ ପ୍ରତୀକ। କିଭଳି ବିଜୁ ପଟ୍ଟନାୟକ ଦ୍ୱିତୀୟ ୱାର୍ଲଡ ୱାର ବେଳେ ତାଙ୍କର ଯୋଉ ସାହସୀ, ସେ ଗୋଟେ ଜଣେ ଯୋଦ୍ଧା, ଗୋଟେ ପାଇଲଟ ହିସାବରେ ତାଙ୍କର ଯୋଉ କାର୍ଯ୍ୟ କରିଥିଲେ, ତାର ଇଏ ଗୋଟେ ବଡ ସ୍ମୃତି। ତେଣୁ ଯେତେବେଳେ ଇଏ ଓଡ଼ିଶାରେ ଆସିକି ପହଞ୍ଚିଛି, ଭୁବନେଶ୍ୱରରେ ପହଞ୍ଚିଛି, ଆଉ ଆପଣ ଜାଣିଛନ୍ତି ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ ଅର୍ଥାତ୍ ଭୁବନେଶ୍ୱର ବିମାନ ବନ୍ଦର ତରଫରୁ ଯୋଉ ଦିଆଯିବ ଏଠି ସାଧାରଣ ଲୋକଙ୍କ ଏଇଟାକୁ ଦେଖିବା ପାଇଁ ବା ସାଧାରଣ ଲୋକଙ୍କ ପାଇଁ ଗୋଟେ ଜାଗା ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉଟାକି 1.1 ଏକର ଭିତରେ ସେଇଟା ପ୍ରଦର୍ଶିତ ହବ। କାରଣ ଯୋଉ ଡାକୋଟା ବିମାନର ଯୋଉ ରହିଛି ପୂର୍ବରୁ, କାରଣ ଆପଣ ଜାଣିଛନ୍ତି ବିଜୁ ପଟ୍ଟନାୟକ ଯେତେବେଳେ ୱାର୍ଲଡ ୱାର ସମୟରେ, କାରଣ ଏ ବିମାନଟି, ଏଇ ଯୋଉ ଡାକୋଟା ବିମାନଟି, ତାର ଯୋଉ କାର୍ଯ୍ୟ ଆପଣ ଜାଣିଛନ୍ତି, ଯୁଦ୍ଧ ସମୟରେ ଯୁଦ୍ଧାସ୍ତ୍ର ନେଇକି ଯିବା, ସବୁ ବିଭିନ୍ନ ସ୍ଥାନରେ ଯୋଉଠି ଦରକାର ଆବଶ୍ୟକତା ଜରୁରୀ ଅବତରଣ, ସେ ସମୟରେ ମଧ୍ୟ ଆକୁ ବ୍ୟବହାର କରାଯାଉଥିଲା। ତେଣୁ ଏବେ ଯେତେବେଳେ ସେଇ ସ୍ମୃତି ବା ସେଇ ଗାଥା ଓଡ଼ିଶାରେ ଭୁବନେଶ୍ୱରରେ ଆସିକି ପହଞ୍ଚିଛି, ଆପଣ ଯେତେବେଳେ ଓଡ଼ିଶା ମାଟିରେ ଯେତେବେଳେ କୋଲକାତାରୁ ଆସିଲା, ଲୋକଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ସମସ୍ତେ ଆକୁ ଦେଖୁଥିଲେ, ଠିଆ ହେଇକି ଦେଖୁଥିଲେ, ଫଟୋ ଉଠଉଥିଲେ। ଅର୍ଥାତ୍ ବିଜୁ ବାବୁଙ୍କ ସହିତ ଓଡ଼ିଶାବାସୀଙ୍କର ଯୋଉ ରହିଛି ଗୋଟେ।
ପ୍ରୀତିକାନ୍ତ, ସବୁଠୁ ବଡ଼ କଥା ରହିଲା, ଡାକୋଟା ବିମାନକୁ ନେଇକି ପୂର୍ବରୁ ଅନେକ ଥର ଚର୍ଚ୍ଚା ହୋଇଛି, ଆଲୋଚନା ହୋଇଛି ଏବଂ ଆଗରୁ ଅନେକ ଥର କୁହାଗଲା ଯେ ଡାକୋଟା ବିମାନକୁ ଭୁବନେଶ୍ୱର ଅଣାଯିବ ଏବଂ ଏ କ୍ଷେତ୍ରରେ ଆଲୋଚନା ପର୍ଯ୍ୟାଲୋଚନା ପରେ ଲୋକ ଚିନ୍ତା କରୁଥିଲେ ବୋଧେ ଆଗକୁ ଡାକୋଟା ବିମାନ ଭୁବନେଶ୍ୱର ଆଉ ଓଡ଼ିଶା ଆସିନପାରେ। କିନ୍ତୁ ରାଜ୍ୟ ସରକାରଙ୍କର ଉଦ୍ୟମକୁ, ରାଜ୍ୟ ସରକାରଙ୍କର ଏହି ପ୍ରୟାସକୁ ଅନ୍ତତଃ ପ୍ରଶଂସା କରାଯିବାର ଆବଶ୍ୟକତା ରହୁଛି। ରାଜ୍ୟ ସରକାରଙ୍କ ପ୍ରୟାସ ପରେ ପରେ ଆଜି ଡାକୋଟା ବିମାନ ଓଡ଼ିଶା ଆସିପାରିଛି, ଭୁବନେଶ୍ୱର ଆସିପାରିଛି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଆ ପୂର୍ବରୁ ରାଜ୍ୟ ସରକାର ଏକ ମଧ୍ୟ ଗୋଟେ କମିଟି ଗଠନ କରିଥିଲେ, ଯୋଉ କମିଟି କିଭଳି ଭାବରେ ସୁରକ୍ଷିତ ଭାବରେ ଯୋଉ ରହିଛି ଏ ସ୍ମୃତି ରହିଛି ବିଜୁ ବାବୁଙ୍କର, ତାକୁ ଆଣିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା। ଆଉ ସେ ଅନୁସାରେ ଯୋଉମାନେ ରହିଛନ୍ତି, ଏୟାରକ୍ରାଫ୍ଟ ଇଞ୍ଜିନିୟର ରହିଛନ୍ତି, ସେମାନଙ୍କୁ ତାକୁ ଡିସମେଣ୍ଟଲ କରିକି ବର୍ତ୍ତମାନ ସୁରକ୍ଷିତ ଭାବରେ ଭୁବନେଶ୍ୱର ଏୟାରପୋର୍ଟକୁ ଅଣାଯାଉଛି। ଏଠି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଭୁବନେଶ୍ୱର ଏୟାରପୋର୍ଟରେ ଯୋଉ ହ୍ୟାଙ୍ଗର ରହିଛି, ବର୍ତ୍ତମାନ ସେଇଠି ବର୍ତ୍ତମାନ ରଖାଯିବ। ଏଇ ଯୋଉ ଆସିଛି ଡାକୋଟା ଏୟାରକ୍ରାଫ୍ଟ ଆସିଛି, ତାପରେ ତାକୁ ସବୁ ପୂର୍ବ ଅବସ୍ଥାକୁ ଫେରେଇବା ପରେ ଯୋଉ ଏୟାରପୋର୍ଟ ଟର୍ମିନାଲ 1 ଯୋଉ ରହିଛି, ତା ସାମ୍ନାରେ 1.1 ଏକର ଜାଗାରେ ଏଇ ଡାକୋଟା ଏୟାରକ୍ରାଫ୍ଟକୁ ପ୍ରଦର୍ଶିତ କରାଯିବ। ଆଉ ଇଏ ଏୟାରକ୍ରାଫ୍ଟ ଯୋଉ ଇତିହାସ ରହିଛି, ଇଏ ଏୟାରକ୍ରାଫ୍ଟ ଯୋଉ ୱାର୍ଲଡ ୱାର 2 ସମୟରେ ବିଜୁ ପଟ୍ଟନାୟକ ଯେଭଳି ତାଙ୍କର କାର୍ଯ୍ୟ ରହିଥିଲା ଏଇ ଏୟାରକ୍ରାଫ୍ଟ ସହାୟତାରେ, କାରଣ ସେ କଥା ମଧ୍ୟ କାହାକୁ ଅଜଣା ଅଛପା ନାହିଁ।
ଠିକ ପ୍ରୀତିକାନ୍ତ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି।
କିନ୍ତୁ ଯେତେବେଳେ ନିଜେ
ସୌମ୍ୟ, ମୁଁ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଡାକୋଟା ବିମାନ କେଉଁ ପର୍ଯ୍ୟନ୍ତ ହେଲାଣି ଏବଂ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବା ପାଇଁ ଆଉ କିଛି ସମୟ ଲାଗିବ ଯାହା ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଯେଉଁମାନେ ରାସ୍ତାରେ ଡାକୋଟା ବିମାନକୁ ଦେଖୁଛନ୍ତି ତାଙ୍କ ମୁହଁରେ ଆପଣ କେଉଁ ପ୍ରକାର ଆପଣ ଗତିବିଧି ବର୍ତ୍ତମାନ ରାସ୍ତାରେ ଯାଉଥିବା ଲୋକଙ୍କର ଦେଖୁଛନ୍ତି? କାରଣ ଇଏ ପୂର୍ବରୁ କେବଳ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ଏବଂ ହଠାତ୍ ଯେତେବେଳେ ଡାକୋଟା ବିମାନ ଆସିବା ନେଇ ଗୋଟେ ବଡ଼ ଖୁସି ଖବର ସାମ୍ନାକୁ ଆସୁଛି, ରାଜଧାନୀ ଭୁବନେଶ୍ୱରରେ ଡାକୋଟା ବିମାନ ପହଞ୍ଚି ସାରିଛି, ଲୋକଙ୍କର ରିଆକ୍ସନ ମୁହଁରେ କ'ଣ?
ନିଶ୍ଚୟ ପ୍ରବୀଣ, ଯେଉଁ ଆଗ୍ରହ ଥିଲା, ଯେଉଁ ଉତ୍ସାହ ଥିଲା, ଯେତେବେଳେ ଆମର ପ୍ରତିନିଧି କହୁଥିଲେ କି ଯୁବପିଢ଼ିଙ୍କ ମାନଙ୍କ ପାଇଁ ଗୋଟେ ଉଦାହରଣ ସାଜିବ, ଯୁବପିଢ଼ିଙ୍କ ମନରେ ଗୋଟେ ଉତ୍ସାହ ଅଛି, ଯେ ଆଗ୍ରହ ମଧ୍ୟ ଅଛି, କାରଣ ଡାକୋଟା ବିମାନ ଆମେ ପିଲାବେଳେ ପଢିଥିଲେ, ଶୁଣିଥିଲେ, ଏବଂ ବର୍ତ୍ତମାନ ତାକୁ ଆଜି ଆମେ ଆଖିରେ ଦେଖୁଛେ। ନିଶ୍ଚିତ ଭାବେ ସମସ୍ତେ ଭାବବିହ୍ୱଳ ହୋଇ ପଡୁଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଏଇ ସେଇ ବିମାନ ଯୋଉ ବିମାନରେ ବିଜୁ ପଟ୍ଟନାୟକ ଲୋକଙ୍କୁ ଉଦ୍ଧାର କରିଥିଲେ ଏବଂ କେଉଁଭଳି ଭାବେ ସେ ଉଡ଼ାଣ ଭରିଥିଲେ, ସମସ୍ତେ ଆମେ ପଢିଥିଲେ, ସମସ୍ତେ ଆମେ ଶୁଣିଥିଲେ। କିନ୍ତୁ ଏଇ ହେଉଛି ସେଇ ଉଡ଼ାଣ ଯୋଉ ଉଡ଼ାଣକୁ ଉଡ଼ି ସିଏ ଲୋକ ଓଡ଼ିଶାକୁ ଲୋକଙ୍କୁ ଉଦ୍ଧାର କରିଥିଲେ ଏବଂ ଓଡ଼ିଶାର ନାଁ ରଖିଥିଲେ। ସମସ୍ତେ ଆକୁ ପାଖରେ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି ଏବଂ ସମସ୍ତେ ଅଟକି ଯାଇ ଫଟୋ ମଧ୍ୟ ନେଉଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର। ଆଉ କିଛି ସମୟ ପରେ ଆମେ ବର୍ତ୍ତମାନ କହିବା ରସୁଲଗଡ଼ରୁ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ପାୱାର ହାଉସ ଛକ ଦେଇ ସିଧାସଳଖ ନିଆଯାଉଛି ଏୟାରପୋର୍ଟ। ଏୟାରପୋର୍ଟରେ ପହଞ୍ଚିବା ପରେ ତାକୁ ପହଞ୍ଚିବା ପରେ ଏୟାରପୋର୍ଟରୁ ଯିବା ବାଟରେ ଆମେ
ସୌମ୍ୟ, କମିଶନରେଟ୍ ପୋଲିସର କେତୋଟି ଟିମ୍ ଅଛନ୍ତି ଯେଉଁମାନେ ଆଗରେ ଥାଇକି ଡାକୋଟା ବିମାନ ଯିବା ପାଇଁ ବାଟ କଢ଼େଇ ଦେଉଛନ୍ତି?
ନିଶ୍ଚିତ ଏଥିପ୍ରତି କମିଶନରେଟ ପୋଲିସ ନିଶ୍ଚିତ ଧ୍ୟାନ ଦେଇଛି। ଆମେ ଯଦି କହିବା, ଭୁବନେଶ୍ୱରର କମିଶନରେଟ ପୋଲିସ କଡ଼ା ସୁରକ୍ଷା ବା କଡ଼ା ବଳୟ ଭିତରେ ତିନୋଟି ଟ୍ରକକୁ ଆଗକୁ ନେଉଛି, ବା ଆମେ କହିବା କଡ଼ା ସୁରକ୍ଷା ବଳୟ ଭିତରେ ତିନୋଟି ଟ୍ରଲି ବର୍ତ୍ତମାନ ଯାଇକି ପହଞ୍ଚିବ ଏୟାରପୋର୍ଟରେ। ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରବୀଣ, ଆପଣ ଜାଣିଥିବେ, ଆମେ ଏଟାକୁ ଶୁଣିଥିଲେ, କିନ୍ତୁ ବର୍ତ୍ତମାନ ଆକୁ ଦେଖୁଛେ ପାଖରୁ, ଆମ ଦର୍ଶକମାନେ ଦେଖୁଛନ୍ତି ବା ଯେଉଁ ଭୁବନେଶ୍ୱରର ରାଜଧାନୀର ଦୁଇ ପାର୍ଶ୍ୱରେ ଠିଆ ହୋଇ କେଉଁଭଳି ଭାବେ ଚିତ୍ର ଦେଖୁଛନ୍ତି। ଏଇ ହେଉଛି ସେଇ ବିମାନ ଯୋଉ ବିମାନରେ ବିଜୁ ପଟ୍ଟନାୟକ ଆମ ଓଡ଼ିଶାର କଥା ଲେଖିଥିବେ ଆଉ ଓଡ଼ିଶାର ଐତିହ୍ୟର ଗାଥା ଲେଖିଥିଲେ। ଏଇ ହେଉଛି ସେଇ ବିମାନ, ତାକୁ ଦେଖିବା ପାଇଁ ରାଜଧାନୀର ଦୁଇ ପଟ ପାର୍ଶ୍ୱରେ ଲୋକ ଅଟକି ଯାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କମିଶନରେଟ ପୋଲିସ ଦୁଇ ପଟ ରାସ୍ତା ସାଇଡରେ ଏବଂ ତାକୁ କଡ଼ା ସୁରକ୍ଷା, କଡ଼ା ବଳୟ ଭିତରେ ଆଗକୁ ଆଗକୁ।
ପ୍ରୀତିକାନ୍ତ, ମୁଁ ଆପଣଙ୍କ ପାଖକୁ ଆସିବି। ସୌମ୍ୟ ବି ଯେଉଁ କଥାଟି କହୁଛନ୍ତି, ପୂର୍ବରୁ ଆମେ ଶୁଣିଥିଲେ କେବଳ ଡାକୋଟା ବିମାନ ବିଷୟରେ, କିନ୍ତୁ ନିଜ ଆଖିରେ କେହି ଦେଖିନଥିଲେ। କିନ୍ତୁ ହଠାତ୍ ଯେତେବେଳେ ଏଠି ଭୁବନେଶ୍ୱର ବିମାନ ବନ୍ଦରକୁ ଡାକୋଟା ବିମାନକୁ ନିଆଯାଉଛି, ଅନ୍ତତଃ ରାଜଧାନୀ ରାଜରାସ୍ତାରେ ଯେଉଁମାନେ ଯାଉଛନ୍ତି ତାଙ୍କ ପାଇଁ ଗୋଟେ ନୂଆ କଥା ହେଇଥିବ, ତାଙ୍କ ପାଇଁ ଗୋଟେ ନିଆରା ଅନୁଭୂତି ହେଇଥିବ ଯେ ସେମାନେ ଡାକୋଟା ବିମାନକୁ ଅତି ପାଖରୁ ଦେଖିବାକୁ ପାଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଅତି ପାଖରୁ ଦେଖିବାକୁ ପାଇବେ।
ପ୍ରବୀଣ, ନିଶ୍ଚିତ ଭାବରେ, କାରଣ ଯଦି ଆପଣ ଦେଖିବେ ୱାର୍ଲଡ ୱାର 2 ଯଦି ଆପଣ ଦେଖିବେ, ମାନେ 40 46 ମସିହାର କଥା, ବର୍ତ୍ତମାନ 2022 ସରିକି 23 ଚାଲିଲାଣି। ତେଣୁ ଯୋଉ ଯୁବପିଢି ଯୋଉମାନେ ଏବେ ବିଜୁ ବାବୁଙ୍କୁ ଜାଣୁଛନ୍ତି ବା ବହିରୁ ପଢୁଛନ୍ତି, ସେମାନେ ଏଇଟା ଯେତେବେଳେ ଆଖିରେ ଦେଖୁଛନ୍ତି, ଯେତେବେଳେ ତାଙ୍କ ଯୋଉ ସିଏ ଯୋଉ ଉଡ଼ାଣ କରୁଥିଲେ, ଉଡ଼ାଣ ଭରୁଥିଲେ ଯୋଉ ଏୟାରକ୍ରାଫ୍ଟ, ସେ ଏୟାରକ୍ରାଫ୍ଟ ଯେତେବେଳେ ଆସିକି ଭୁବନେଶ୍ୱରରେ ପହଞ୍ଚିଛି, ଓଡ଼ିଶାରେ ପହଞ୍ଚିଛି, ତେଣୁ ନିଶ୍ଚିତ ଭାବରେ ଯୁବପିଢିଙ୍କ ଭିତରେ ଯୋଉମାନେ ବିଜୁ ବାବୁଙ୍କୁ ଜାଣିଛନ୍ତି, ସେ ବହିରୁ ହଉ ବା ଯୋଉମାନେ ତାଙ୍କ ସହିତ ମିଶିଛନ୍ତି, ସମସ୍ତଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଯୋଉ ସ୍ମୃତି, କାରଣ ତାଙ୍କର ତ
ପ୍ରୀତିକାନ୍ତ, ଯେଉଁ କଥାଟି ଅନ୍ୟମାନଙ୍କ ପାଇଁ ଅସମ୍ଭବ ଥାଏ, ସେହି କଥାଟି ରାଜ୍ୟ ସରକାରଙ୍କ ପାଇଁ ସମ୍ଭବ ହୋଇଥାଏ। ଅର୍ଥାତ୍ ସବୁ ଅସମ୍ଭବକୁ ରାଜ୍ୟ ସରକାର ସମ୍ଭବ କରି ପକାଇଥାନ୍ତି, ଯାହାର ପ୍ରତିଫଳନ ହେଉଛି ଡାକୋଟା ବିମାନକୁ କୋଲକାତାରୁ ଭୁବନେଶ୍ୱର ଅଣାଯିବା। ପୂର୍ବରୁ କେବଳ ଆଲୋଚନା ହେଉଥିଲା ଏବଂ ଲୋକ ଏହାକୁ ଅସମ୍ଭବ ବୋଲି କହୁଥିଲେ, ଏତେ ବଡ଼ ବିମାନକୁ କେମିତି ଓଡ଼ିଶା ଅଣାଯାଇପାରିବ, କେମିତି ଭୁବନେଶ୍ୱର ଅଣାଯାଇପାରିବ, ସମସ୍ତେ ଅସମ୍ଭବ ଭାବୁଥିଲେ। କିନ୍ତୁ ଦେଖନ୍ତୁ, ସେଇ ଅସମ୍ଭବକୁ ରାଜ୍ୟ ସରକାର ସମ୍ଭବ କରି ଦେଖାଇଛନ୍ତି। ପ୍ରୀତିକାନ୍ତ,
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଇଏ ଏବେକାର କଥା ନୁହେଁ, କାରଣ ସେ ଡାକୋଟା ବିମାନକୁ ଆଣିବା ପାଇଁ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ଅନେକ ବାର ଅନେକ ଥର ପଦକ୍ଷେପ ନେଇଛନ୍ତି, ଆଉ ଶେଷରେ ତା ସଫଳ ହେଇଛି, ପହଞ୍ଚିଛି। ସେ ବିଜୁ ବାବୁଙ୍କର ସ୍ମୃତି ଆସିକି ଓଡ଼ିଶାରେ ପହଞ୍ଚିଛି, ଯୋଉଟା କି ରହିଥିଲା କୋଲକାତା ରହିଥିଲା, ବର୍ତ୍ତମାନ ତାକୁ ସୁରକ୍ଷିତ ଭାବରେ ଆଣିକି ଭୁବନେଶ୍ୱରରେ ପହଞ୍ଚା ଯାଇଛି। ଇଏ ନିଶ୍ଚିତ ଭାବରେ ଯୋଉ ଯୁବପିଢି କଥା କୁହନ୍ତୁ, ଓଡ଼ିଶାବାସୀଙ୍କ ପାଇଁ କୁହନ୍ତୁ, ଯେହେତୁ ବିଜୁ ବାବୁଙ୍କ ସହିତ ଓଡ଼ିଶାବାସୀ ଅତି ଘନିଷ୍ଠ, ତାଙ୍କ ଭାବନା ସହିତ ଜଡିତ, ଆଉ ଇଏ ଯୋଉ ତାଙ୍କର ଏୟାରକ୍ରାଫ୍ଟ ରହିଥିଲା, ତାଙ୍କର ଯୋଉ ପୂର୍ବରୁ ପରାକ୍ରମ ରହିଥିଲା, ଯୋଉ ସାହସୀ ସେ କାର୍ଯ୍ୟ ସବୁ କରିଛନ୍ତି, ସେ କଥା ଏଠି ଓଡ଼ିଶାବାସୀ ଦେଖିବେନି, ସାରା ଭାରତ ବର୍ଷରେ ମଧ୍ୟ ଲେଖିବେ, କାରଣ ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟ ସାମ୍ନାରେ।
ବିଲକୁଲ ସୌମ୍ୟ, ବିଲକୁଲ ପ୍ରୀତିକାନ୍ତ, କେବଳ ରାଜଧାନୀ ବାସୀ ନୁହନ୍ତି, ତମାମ ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ଭବ୍ୟ ମୁହୂର୍ତ୍ତ ହେବ ଡାକୋଟା ବିମାନକୁ ପାଖରେ ପାଇବା। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।